ଦୁର୍ଘଟଣାର କାରଣ ପାଲଟିଛି ପଥ ସମ୍ମୋହନ। ଏହାକୁ ନେଇ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ଦିନକୁ ଦିନ ବଢ଼ୁଛି ଦୁର୍ଦ୍ଦଶା। ରୋଡ୍ ହିପ୍ନୋସିସ୍ ବା ପଥ ସମ୍ମୋହନ ଏବେ ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ ପାଲଟିଛି। ଏହି କାରଣରୁ ଦୁର୍ଘଟଣା ବୃଦ୍ଧି ହେଉଥିବା ଜଣାପଡ଼ିଛି। ପଥ ସମ୍ମୋହନକୁ ରକ୍ଷା ପାଇବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଆରମ୍ଭ କରିଛି ସଚେତନତା। ଏଣିକି ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ସଚେତନ ହେବେ ଲୋକେ, କମିବ ଦୁର୍ଘଟଣା। ରାସ୍ତାରେ ଅନେକ ଗାଡ଼ି ଗଡ଼ୁଛି। ଘଣ୍ଟା ଘଣ୍ଟା ଧରି ଶହ ଶହ କିଲୋମିଟର ଗାଡ଼ି ଚଲାଉଛନ୍ତି ଡ୍ରାଇଭର, କିନ୍ତୁ ହଠାତ୍ ହୋଇଯାଉଛି ଦୁର୍ଘଟଣା। ଗାଡ଼ି ବି ଠିକ୍ ଅଛି ଓ ରାସ୍ତା ବି ଭଲ ଅଛି। ଗାଡ଼ି ଚାଳକଙ୍କର ବି ଅନେକ ବର୍ଷର ଅଭିଜ୍ଞତା ରହିଛି, ତଥାପି ଦୁର୍ଘଟଣା ଘଟୁଛି। ଏହାର କାରଣ ଖୋଜିଲା ବେଳକୁ ସାମ୍ନାକୁ ଆସିଛି କାରଣ ପଥ ସମ୍ମୋହନ। ଏହି ଶବ୍ଦ ନୂଆ ହୋଇପାରେ। ପଥ ସମ୍ମୋହନ ଏପରି ଏକ ଶାରୀରିକ ସ୍ଥିତି, ଯାହା ସମ୍ପର୍କରେ ଅଧିକାଂଶ ଚାଳକ ସଚେତନ ନଥାନ୍ତି। ରାଜପଥ ଗୁଡ଼ିକରେ ପଥ ସମ୍ମୋହନ ପ୍ରାୟତଃ ରାତିରେ ଘଟିଥାଏ। ଚାଳକର ଆଖି ଖୋଲା ଥିଲେ ମଧ୍ୟ ମସ୍ତିଷ୍କ ଅବଚେତନ ଅବସ୍ଥାକୁ ଚାଲିଯାଇଥାଏ, ଯାହାକୁ ସମ୍ମୋହନ କୁହାଯାଇଥାଏ। ପଥ ସମ୍ମୋହନରୁ ରକ୍ଷା ପାଇବା ପାଇଁ 2.5 ଘଣ୍ଟା ଗାଡ଼ି ଚଲାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବା କଥା। ମୁହଁକୁ ଭଲ ଭାବେ ଧୋଇ ନେବା ଓ ଆବଶ୍ୟକ ପଡ଼ିଲେ ଚା ପିଇ କିଛି ସମୟ ବୁଲାବୁଲି କରିବା ପରେ ପୁଣି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।